ଯେଉଁଥିରେ ଜଣେ ଆଦର୍ଶ ଗୃହସ୍ଥ କିଭଳି ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରି ଭଗବତ ଚିନ୍ତନ କରିବେ, ପ୍ରାର୍ଥନା କରିବେ, ନାମ ଜପ କରିବେ, ତାହା ହିଁ ଦେବର୍ଷି ନାରଦ ଧର୍ମରାଜ ଯୁଧିଷ୍ଠିରଙ୍କୁ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ବୁଝେଇ ଦେଉଥିଲେ। ଆଜି ଆସନ୍ତୁ ଆସ୍ୱାଦନ କରିବା ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବର୍ଷି ନାରଦ ପୁଣି କ'ଣ ଗୃହସ୍ଥ ଆଶ୍ରମ ବିଷୟରେ କହୁଛନ୍ତି। କହିଲେ, ନାମ ସଂକୀର୍ତ୍ତନ ପ୍ରଭାତେ ଏ ଆଦି ପୁଣ୍ୟ ଶ୍ଲୋକ ଯେତେ,
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କୃଷ୍ଣେ ଅର୍ପଣ ନିତ୍ୟ କରି ଗୃହସ୍ଥ ଧର୍ମ ଗୃହେ କରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମହତ ଜନେ ଉପାସନ କରିବ ନିତ୍ୟ କୃଷ୍ଣ ଧ୍ୟାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି ଦେବର୍ଷି ନାରଦ, କହିଲେ ଭଗବାନଙ୍କର ସେ ପୁଣ୍ୟ ଶ୍ଲୋକ, ପ୍ରଭୁଙ୍କର ନାମ ହିଁ ପୁଣ୍ୟ, ଯିଏ ମଙ୍ଗଳ ହିଁ ମଙ୍ଗଳ ତାଙ୍କର ନାମ।
ଜୟ।
ତମେ ଯୋଉ ନାମକୁ ଭଲ ପାଉଛ ହେ ଯୁଧିଷ୍ଠିର, ଭଗବାନଙ୍କ ନାମକୁ ଜପ କର ବାରମ୍ବାର। ସେ ରାମ ହୁଅନ୍ତୁ, ସେ କୃଷ୍ଣ ହୁଅନ୍ତୁ, ସେ ମାଧବ ହୁଅନ୍ତୁ, ସେ ମଧୁସୂଦନ ହୁଅନ୍ତୁ, ସେ ନୃସିଂହ ହୁଅନ୍ତୁ, ଯାହାର ଯିଏ ଇଷ୍ଟ ସେ ନାମକୁ କରନ୍ତୁ। ଆଉ କ'ଣ କରିବେ? ପୁରୁଷୋତ୍ତମ ଦାମୋଦର ବିଶ୍ୱ ସମ୍ଭବ ବିଶ୍ୱମ୍ବର ଏ ଆଦି ପୁଣ୍ୟ ଶ୍ଲୋକ ଯେତେ ନାମ ସଂକୀର୍ତ୍ତନ ପ୍ରଭାତେ। ସକାଳୁ ଟିକେ ହେଇଗଲେ, ଯେମିତି ଆମେ ଆସ୍ୱାଦନ କରୁଥିଲେ, ମୋବାଇଲ ଫୋନ୍ ବ୍ୟବହାର କରୁଛେ, ବ୍ୟାଟେରୀ ଚାର୍ଜ ହେଇଗଲେ ଦିନ ଯାକ ଚାଲିଲା। ସେମିତି ସକାଳୁ ଯଦି ଆମେ ବ୍ରାହ୍ମ ମୁହୂର୍ତ୍ତରୁ ଟିକେ ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ, ଶରୀରର ତୁଷ୍ଟି ପାଇଁ ଖାଦ୍ୟ ଗ୍ରହଣ କରୁଛେ ଆମେ। କ'ଣ ଖାଇଲେ ଭଲ ଲାଗିବ? ଆମେ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ, ସନ୍ଧ୍ୟାରେ ଜଳଖିଆ, ପୁଣି ରାତିରେ ଭୋଜନ, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ ଆମ ଇଚ୍ଛା ଅନୁସାରେ। ଶରୀର ତୁଷ୍ଟି ପାଇଁ, ପୁଷ୍ଟି ପାଇଁ ଭୋଜନର ଯେମିତି ଆବଶ୍ୟକତା ଅଛି, ଆତ୍ମାର ପୁଷ୍ଟି ପାଇଁ ଭଗବତ ଚିନ୍ତନ, ନାମ ସ୍ମରଣ, ହରିନାମ ସଂକୀର୍ତ୍ତନ, ସତ୍ସଙ୍ଗର ଆବଶ୍ୟକତା ରହିଛି। ତେଣୁ ପରିବାରରେ ଯଦି 5 ଜଣ ସଦସ୍ୟ ଅଛନ୍ତି, ଜଣେ ଉପବାସ ରହିଲା, ଆଉ 4 ଜଣ ଭଲରେ ରହିବେ ନା? କେବେ ନୁହଁ। କାହିଁକିନା 4 ଜଣ ଖାଇଲେ ବି ତାଙ୍କୁ ମନ ଲାଗିବ, ଜଣେ ଲୋକ ଖାଉନି ରୁଷିଛି, ଭଲ ଲାଗିବ? ସେମିତି ଆମ ପାଞ୍ଚ ଆତ୍ମାର 5ଟି ସ୍ଥିତି କ'ଣ କ'ଣ? ଜୀବାତ୍ମା, ଭୂତାତ୍ମା, ଧ୍ୟାନାତ୍ମା, ଜ୍ଞାନାତ୍ମା, ପରମାତ୍ମା। ସେଇଥିପାଇଁ ଆମେ ବେଳେବେଳେ କୁହ ମୋ ପଞ୍ଚାତ୍ମା ଶାନ୍ତି ହେଇଗଲା। ଆତ୍ମା ତ ଏକ, ପୁଣି ପଞ୍ଚାତ୍ମା କ'ଣ? ତେଣୁ ପ୍ରକୃତିରେ ମହାପୁରୁଷମାନେ ବୁଝାଉଛନ୍ତି ଆତ୍ମାର ଏ 5ଟି ଅବସ୍ଥା। ଜୀବାତ୍ମା, ଜୀବାତ୍ମା କି ଆମେ ବେଳେବେଳେ ପାଣି ପିଇଲା ବେଳେ କହୁଥାଏ, ଓହୋ ଜୀବ ଛାଡ଼ି ଯାଉଥିଲା, ପାଣି ଟିକେ ମିଳିଗଲା। ତେଣୁ ଜୀବାତ୍ମା ଜଳ ଆହାର କରେ, ଭୂତାତ୍ମା ଖାଦ୍ୟ ଗ୍ରହଣ କରେ, ଆଉ ଧ୍ୟାନାତ୍ମା ଦୈନନ୍ଦିନ ଧ୍ୟାନ ହେଉଛି ତାର ଖାଦ୍ୟ। ଯେମିତି ଶରୀର ପାଇଁ ଅନ୍ନ ଖାଦ୍ୟ, ସେମିତି ଧ୍ୟାନ କରିବା ହେଉଛି ଧ୍ୟାନାତ୍ମାର ଖାଦ୍ୟ। ଜ୍ଞାନାତ୍ମା ପ୍ରତ୍ୟେକ ଦିନ କିଛି ଭଗବତ ଜ୍ଞାନ ଆହରଣ କରିବା। ଯେମିତି ଆମେମାନେ ଶ୍ରୀମଦ୍ ଭାଗବତ ଭଗବାନଙ୍କର ଅମୃତମୟୀ କଥା ଆସ୍ୱାଦନ କରୁଛେ ଭାଗବତ ଟୁଙ୍ଗି ମାଧ୍ୟମରେ, ଆମେ ନିଜେ ଭାଗବତ ଭଗବାନଙ୍କୁ ଦର୍ଶନ କରୁଛେ, ତାଙ୍କର କଥା ଶ୍ରବଣ କରୁଛେ। ମହାପ୍ରଭୁଙ୍କ କଥା ଇଏ, ଏଇଠି କେହି କାହାର ବ୍ୟକ୍ତିଗତ କଥା କହୁରେ, କେବଳ କେବଳ ଯାହା ଭଗବାନ ହିଁ କହିଛନ୍ତି ତାହା ହିଁ ଭାଗବତ। ଭାଗବତା ପ୍ରୋକ୍ତମ ଇତି ଭାଗବତମ। ଯେଉଁଠି ଭକ୍ତର କଥା କୁହାଯାଇଛି, ଯେଉଁଠି ଭଗବାନଙ୍କର କଥା କୁହାଯାଇଛି, ଯେଉଁଠି ଭଗବାନଙ୍କର ମୁଖ ନିଃସୃତ ବାଣୀ, ତାହା ହିଁ ଭାଗବତ। ଏଇଠି ବ୍ୟକ୍ତିଗତ ଚର୍ଚ୍ଚା ଆମେ କରିବା ପାଇଁ ଆସିନି, ମହାପ୍ରଭୁଙ୍କ କଥା ଚର୍ଚ୍ଚା କରୁଛେ। ତେଣୁ ମା ବାପାମାନେ, ତେଣୁ ଧ୍ୟାନାତ୍ମା ଜ୍ଞାନାତ୍ମା ହେଉଛି ଦୈନନ୍ଦିନ ଜ୍ଞାନ ଆହରଣ କରିବା, ସବୁଦିନ କିଛି କଥା ଜାଣିବା ପ୍ରଭୁଙ୍କ ସମ୍ପର୍କରେ। କାହିଁକିନା ସେ ତ ମାନେ ଭଗବାନ ଅକଳ୍ପନୀୟ, ଅଚିନ୍ତନୀୟ, ଅବ୍ୟକ୍ତ, ସେ ତାଙ୍କ କଥା କ'ଣ ବ୍ୟକ୍ତ କରିହେବ? ସେ ଜ୍ଞାନର ସୀମାହୀନ ସାଗର, ସେ ତାଙ୍କର ସୀମା କିଛି ନାହିଁ। ତଥାପି ଯେତେବେଳେ ପ୍ରଭୁ ଜନ୍ମ ଦେଇଛନ୍ତି, ପୁଣି ଶ୍ରେଷ୍ଠ ଜନ୍ମ ମଣିଷ ଜନ୍ମ, ଟିକେ ଚେଷ୍ଟା କରିବା କିଛି ତାଙ୍କ ବିଷୟରେ ଜାଣିବା। ଜାଣିବା ଦ୍ୱାରା ଧ୍ୟାନାତ୍ମା ଜ୍ଞାନାତ୍ମା ତୃପ୍ତ ହେବେ। ଯାହା ହଉ ଆଜି ପ୍ରଭୁଙ୍କ ବିଷୟରେ ଗୋଟେ କଥା ଜାଣିଲି, ଯଦି ପ୍ରକୃତିରେ ଆପଣ ଗୋଟିଏ ଜିନିଷ ପ୍ରଭୁଙ୍କ ବିଷୟରେ ଜାଣିନଥିବେ, ଅଜ୍ଞାତ ବସ୍ତୁଟିଏ କୌଣସି ସନ୍ଥ ମହାପୁରୁଷଙ୍କ ସାନ୍ନିଧ୍ୟରେ ଆସି ଜାଣିଲେ ଯେଉଁ ଅପରନ୍ତ ଆନନ୍ଦ ଆପଣଙ୍କ ଭିତରେ ଆସିବ, ସେଇଟା କେବଳ ଅନୁଭବୀ ହିଁ ଜାଣେ। ତେଣୁ ତାପରେ ରହିଲେ ପରମାତ୍ମା, ଯିଏ ନିର୍ବିକାରୀ ନିରଞ୍ଜନ, ସିଏ ନିର୍ଲିପ୍ତ ସବୁଥିରେ, ସିଏ କେଉଁଥିରେ ନଥାନ୍ତି ଏଥିରେ। ତେଣୁ ଏଇଭଳି ଭାବରେ ଗୃହସ୍ଥ କ'ଣ କରିବ? ଦୈନନ୍ଦିନ ପ୍ରଭାତରୁ ଉଠିବ, ନିଦ୍ରା ଭଙ୍ଗ ହେବ, ଶଯ୍ୟା ତ୍ୟାଗ କରିବ, ଶୌଚାଦି କର୍ମ ସମ୍ପାଦନ କରି ଭଗବତ ଆରାଧନା କରିବ, ପ୍ରାର୍ଥନା କରିବ, ନାମ ସଂକୀର୍ତ୍ତନ କରିବ, ଧ୍ୟାନ ଟିକେ କରିବ, ଜ୍ଞାନାର୍ଜନ ପାଇଁ ଦୈନନ୍ଦିନ ଟିକେ ଶାସ୍ତ୍ର ଅଧ୍ୟୟନ କରିବ। ଆଉ ଏସବୁ କରିବା ସହିତ କ'ଣ କରିବ? ଯେତେ ଭଲ କାମ କରିବ, କୃଷ୍ଣାର୍ପଣମସ୍ତୁ, ଭଗବାନ ସବୁ ଆପଣଙ୍କର। ଗଭୀର ଭାବରେ ଚିନ୍ତା କଲେ ପ୍ରକୃତିରେ କିଏ ଆମ ଭିତରେ ଅଛନ୍ତି? ମୋର ଗୁରୁଦେବ କୁହନ୍ତି, ପ୍ରଭୁ ମୋର ଅନ୍ତର ମନ୍ଦିରେ ରହି କୁକରେ ଦେଉଛ ଭୁଲାଇ।
ମୋର ଅନ୍ତର ମନ୍ଦିରେ ରହି କୁହୁକରେ ଦେଉଛ ଭୁଲାଇ।
ମୋର ଅନ୍ତର ମନ୍ଦିରେ ରହି କୁକରେ ଦେଉଛ ଭୁଲାଇ।
ମୋର ଅନ୍ତର ମନ୍ଦିରେ ରହି କୁହୁକରେ ଦେଉଛ ଭୁଲାଇ।
ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ,
ଜୀବ ମରେ ଧାଇଁ ଧାଇଁ।
ମୋର ଅନ୍ତର ମନ୍ଦିରେ ରହି କୁହୁକରେ ଦେଉଛ ଭୁଲାଇ। ମୋର ଅନ୍ତର ମନ୍ଦିରେ ରହି କୁହୁକରେ ଦେଉଛ ଭୁଲାଇ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୋର ଅନ୍ତର ମନ୍ଦିରେ ରହି କୁହୁକରେ ଦେଉଛ ଭୁଲାଇ। ପ୍ରଭୁ ମୋ ପାଖରେ ଆପଣ ଅଛନ୍ତି, କୁହୁକ କହିଲେ ମାୟା, ମୋତେ ମାୟାରେ ଭ୍ରମେଇ ଦେଉଛନ୍ତି ପ୍ରଭୁ। ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ। ଏ ଜୀବ ଧାଇଁ ଧାଇଁକିରି ମରୁଛି, ଅଥଚ ଆପଣ ତାକୁ ଧରା ଦେଉନାହାନ୍ତି। ତେଣୁ ସେଇ ଆତ୍ମତତ୍ତ୍ୱକୁ ଉପଲବ୍ଧି କରିବା ପାଇଁ କ'ଣ କରିବାକୁ ପଡ଼ିବ? ଯାହା ଆମେ କରୁଛେ ଏସବୁ ମହତ ଜନେ ଉପାସନ କରିବ ନିତ୍ୟ କୃଷ୍ଣ ଧ୍ୟାନ। ମହତ ଜନମାନଙ୍କର ଉପାସନା। ମହତ ଜନ କିଏ? ଗୁରୁ, ସାଧୁସନ୍ଥ, ସେମାନଙ୍କ ଠାରୁ ମାର୍ଗଦର୍ଶନ ଜାଣିବା ଦରକାର। କାରଣ ଯିଏ ମହାଜନ ଯିଏ ନ ଗତଃ ସ ପନ୍ଥା, ଯେଉଁଠି ମହତ ଜନମାନେ ଚାଲି ଯାଇଛନ୍ତି ସେ ରାସ୍ତା ନିର୍ମାଣ କରିଦେଇଛନ୍ତି, ଏଇ ବାଟରେ ଆମକୁ ଯିବାକୁ ହେବ। ଯେମିତି ଗୁରୁବର୍ଗ ଆମ ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଏ ଗୁରୁ ପରମ୍ପରା କେବେଠୁ ଚଳି ଆସିଛି ତାହାର କେବେ କେହି ହିସାବ ଦେଇପାରିବେନି। କେତେ ପରମ୍ପରା ଏତେ ପ୍ରାଚୀନ। ଯେମିତି ଶୈବମାନଙ୍କର ସଦାଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମାମ ଅସ୍ମତାଚାର ପର୍ଯ୍ୟନ୍ତାଂ ବନ୍ଦେ ଗୁରୁ ପରମ୍ପରା, ଶିବଙ୍କ ଠାରୁ ଆରମ୍ଭ ହେଇଛି ଶଙ୍କରପନ୍ଥୀଙ୍କର ପର୍ଯ୍ୟନ୍ତ, ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ। ସେମିତି ବିଭିନ୍ନ ଗୁରୁ ପରମ୍ପରା ଆମ ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଦେଖାଯାଏ। ଯେମିତି ଆପଣ ଆଶ୍ଚର୍ଯ୍ୟ ହେବେ, ଆମର ରାମାନନ୍ଦୀ, ନିମାନନ୍ଦୀ, ବିଷ୍ଣୁ ସ୍ୱାମୀ, ମାଧବାଚାର୍ଯ୍ୟ, ଗିରି, ପୁରୀ, ଭାରତୀ ତୀର୍ଥ, ଅରଣ୍ୟ, ସାଗର, ସରସ୍ୱତୀ, ଏ ଦଶନାମୀ ସନ୍ନ୍ୟାସୀ। ପୁଣି ଆମ ଓଡ଼ିଶାର ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶବନ୍ତ, ବଳରାମ, ଜଗନ୍ନାଥ, ଏମାନେ ସବୁ ବାଟ ମାନେ ପରିଷ୍କାର କରି ଯାଇଛନ୍ତି, ଆମେ କେବଳ ଚାଲିବା କଥା। ତେଣୁ ସେଇଥିପାଇଁ ଦେଖିବେ ମହିମା ଧର୍ମରେ ଠିକ୍ ବ୍ରାହ୍ମ ମୁହୂର୍ତ୍ତରୁ ସେମାନେ ଶଯ୍ୟାତ୍ୟାଗ କରି ଠାକୁରଙ୍କୁ ଡାକନ୍ତି, ମହାବ୍ରହ୍ମ ମହିମା ଅଲେଖ ଡାକି ବାରମ୍ବାର ଦଣ୍ଡ ବୈଠକି କଲା ଭଳିଆ ମହାପ୍ରଭୁଙ୍କୁ ମହିମା ଗୋସାଇଁକି ପ୍ରଣାମ କରନ୍ତି। ତେଣୁ ସକାଳ ମୁହୂର୍ତ୍ତଟି ଅତ୍ୟନ୍ତ ପବିତ୍ର ମୁହୂର୍ତ୍ତ। ସେହି ମୁହୂର୍ତ୍ତରେ ଶଯ୍ୟାତ୍ୟାଗ ପୂର୍ବକ ନିତ୍ୟକର୍ମ ସମ୍ପାଦନା କରି ମହାପ୍ରଭୁଙ୍କୁ ଆରାଧନା କରିବା ଏବଂ ଜଣେ ମହତ ଜନଙ୍କର ସେବା କରିବା। କେଉଁ ମହତ ଜନ? ଗୁରୁ ଗୋବିନ୍ଦ। ଗୁରୁ କିଏ? ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି।
ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି।
ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ଓ ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ଓ ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ଓ ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି।
ବୋଲେ ସଦ୍ଗୁରୁଦେବ ଭଗବାନ କି ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି।
ଜୟ।
ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କର ମଙ୍ଗଳ କାମନା କରିବା ପାଇଁ, ଆମମାନଙ୍କୁ ଉଚିତ ରାସ୍ତାରେ ନେବା ପାଇଁ ସେଇ ମହତ ଜନ ଆସିଥାନ୍ତି ଗୁରୁ ରୂପରେ। ସେଇଥିପାଇଁ ଶ୍ରୀମଦ ଭାଗବତରେ କୁହାଯାଉଛନ୍ତି, ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଆମେ ଯଦି ଗୁରୁ ନିର୍ଦ୍ଦେଶିତ ପଥରେ ନ ଚଳିବା, ଯେମିତି ଆପଣମାନେ ଦେଖୁଛନ୍ତି ରାସ୍ତାର ଛକମାନଙ୍କରେ, ରାଜରାସ୍ତାରେ, ସହରମାନଙ୍କରେ ଠିକ୍ ଛକରେ ଗୋଟେ ଟ୍ରାଫିକ୍ ପୋଷ୍ଟ ଥିବ। ଆଉ ସେଇଠି ଆଜିକାଲି, ଆଗରୁ ତ ସବୁ ପୋଲିସ ଭାଇମାନେ ଛିଡ଼ା ହେଉଥିଲେ, ଟ୍ରାଫିକ୍ ପୋଲିସ ଭାଇମାନେ। ଆଜିକାଲି ସବୁ ଅନଲାଇନ୍ ସିଷ୍ଟମ୍ ହେଇଗଲାଣି, light, green light, red light, yellow light, ତାହା ମଧ୍ୟ ସେମାନଙ୍କ ଦ୍ୱାରା କଣ୍ଟ୍ରୋଲ ହେଉଛି। ଯଦି ସେ ନଥାନ୍ତା, ଏ ସଂସାରୀ ମଣିଷ ଏତେ ବ୍ୟସ୍ତ, ସେ ଧକାଧକି ହେଇଯାନ୍ତା, ସେ ତାଠି ବାଡ଼େଇ ଦିଅନ୍ତା, ଏ ତାଠି ବାଡ଼େଇ ଦିଅନ୍ତା। ସେ ଥିବାରୁ କଣ୍ଟ୍ରୋଲ କରି କାହାକୁ କେଉଁ ପଟେ ଛାଡ଼ିବାକୁ ହେବ ସେ ଚିନ୍ତା କରିକି ଛାଡ଼ୁଛନ୍ତି। ସେମିତି ପରିବାର ଭିତରେ ରହି, ସଂସାର ଭିତରେ ରହି, ଜୀବନ ଜଞ୍ଜାଳ ଭିତରେ ରହିକରି ଏତେ ବ୍ୟସ୍ତ ଆପଣମାନେ ଯେ ଯଦି ଗୁରୁଙ୍କ ଆଦର୍ଶରେ ନ ଚଳିବେ, ତାହେଲେ ଏମିତି ମଧ୍ୟ ଧକ୍କା ହେବାର ସମ୍ଭାବନା ଅଛି। କାହିଁକିନା ଗୁରୁ ହେଉଛନ୍ତି ଗୋଟିଏ ମାଇଲ ଖୁଣ୍ଟ ସଦୃଶ। ସିଏ କ'ଣ କରନ୍ତି? ସୂଚେଇ ଦିଅନ୍ତି, ଆରେ ବାବା, କେ ତୁମେ, ତୁମର କି, କାହିଁ ଆସିଛ, ତୁମେ କିଏ, ତୁମେ କେଉଁଠୁ ଆସିଛ, ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ, କେବେ ଭଲା ବୁଝିବ ଏହି ଭାବ, ତୁମେ ଦେହ, ଜୀବ କିମ୍ବା ବ୍ରହ୍ମ, କେତେବେଳେ ବୁଝିବ ଏହି ମର୍ମ। ଗୁରୁ ସଚେତନ କରେଇ ଦିଅନ୍ତି, ତୁ କ'ଣ ପାଇଁ ଆସିଛୁ, ତୋର ପ୍ରକୃତ କର୍ତ୍ତବ୍ୟ କ'ଣ। ତେଣୁ ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି।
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 ପାରି ହେବୁ ଯେବେ ମନ, କର ସେବା ଭକତି ହୋ।
ଓ ପାରି ହେବୁ ଯେବେ ମନ, କର ସେବା ଭକତି।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଏ ସଂସାର ରୂପକ ସମୁଦ୍ରରେ ଗୁରୁ ହେଉଛନ୍ତି କର୍ଣ୍ଣଧାର। କାହିଁକିନା ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର, ସୁଲଭ ନାବ ରୂପେ ଘଟେ, ବନ୍ଧନ ଭବ ସିନ୍ଧୁ ତଟେ। ଏ ନାବେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ, ଯେବା ନ ତରେ ଭବ ଜଳେ, ସେ ନରହୀନ ମୂଢ଼ମତି, ତାହାକୁ ବୋଲି ଆତ୍ମଘାତୀ। ଏ ସୁନ୍ଦର ଶରୀର ପାଇ ଯଦି ପାରି ହେବାକୁ ଚେଷ୍ଟା କରିବାନି, କାହିଁକିନା ଏ ଶରୀର କ'ଣ? ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଏ ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ଇଏ ଗୋଟେ ନୌକା। ଆଉ ଏ ନୌକାର ନାବିକ କିଏ? ଏ ନାବେ ଗୁରୁ କର୍ଣ୍ଣଧାର। ଭଗବାନ କହିଲେ, ମୁଁ ଅନୁକୂଳ ସମୀର, ଗୁରୁ ଡଙ୍ଗା ନେବା କାମ ତାଙ୍କର, ମୁଁ କିନ୍ତୁ ସେଇ ଦିଗରେ ପବନ ବହିବି। ଆଉ ଏଭଳିଆ ଶରୀର ପାଇ, ଏମିତିଆ ଗୁରୁଙ୍କୁ ପାଇ ଯଦି ସଂସାର ରୂପକ ସମୁଦ୍ରକୁ ପାରି ହେବାକୁ ଚେଷ୍ଟା ନ କରିବ, ତାହେଲେ ସେ ନରହୀନ ମୂଢ଼ମତି, ତାହାକୁ ବୋଲି ଆତ୍ମଘାତୀ। ଆତ୍ମହତ୍ୟା କଲେ ଯେଉଁ ପାପ ଲାଗେ, ଯିଏ ଜୀବନରେ ଗୁରୁ ଗ୍ରହଣ ନ କଲା ତାକୁ ସେଇ ଦୋଷଟି ଲାଗିବ। ତେଣୁ ଆଜି ସେଇ କଥା ଧର୍ମରାଜ ଯୁଧିଷ୍ଠିରକୁ ଦେବର୍ଷି ନାରଦ କହୁଛନ୍ତି, ଯାହା ଭଲ କର୍ମ କରିବ, ସକାଳୁ ସକାଳୁ କୃଷ୍ଣଙ୍କୁ ଅର୍ପଣ କରିଦେବ, କୃଷ୍ଣାର୍ପଣମସ୍ତୁ। ହେ ମହାପ୍ରଭୁ, ଆଜି ଦିନଟି ମଙ୍ଗଳମୟ ହେଉ, ସମସ୍ତଙ୍କର କଲ୍ୟାଣ ହେଉ। ସବୁବେଳେ ଏଇ ପ୍ରାର୍ଥନା ଆମର ସମସ୍ତ ରହିବା ଦରକାର। ଯଦି ଦିନଟିକି ଭଗବାନଙ୍କୁ ସମର୍ପଣ କରିଦେଲେ, ପ୍ରଭୁ ଆଜି ଦିନଟି ମଙ୍ଗଳମୟ ହେଉ, ସବୁଦିନ ଯଦି ଏଇ ବ୍ରତ ଆମର ରହିବ, ନିଶ୍ଚିନ୍ତ ଲଗାମ ଯେତେବେଳେ ପ୍ରଭୁଙ୍କ ହାତରେ, ଗୁରୁଙ୍କ ହାତରେ ରହିବ, ତାହେଲେ ନିଶ୍ଚିନ୍ତ ଆମେ ଶୃଙ୍ଖଳିତ ଜୀବନଯାପନ କରିବା। କାହିଁକି ଆମେ ଭାବୁଛେ ଘରର ମୁରବୀ ମୁଁ, ମୁରବୀ ମୁଁ ନୁହେଁ, ମୁରବୀ ହେଉଛନ୍ତି ମାଲିକ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ଗୁରୁଦେବ ମାଲିକ। ତାଙ୍କ ଘରର ମୁଁ ଗୋଟେ ସାଧାରଣ ସେବକ। ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଦାୟିତ୍ୱ ମିଳିଛି। ଆପଣ ବାପା ହେଇଛନ୍ତି ବା ମା ହେଇଛନ୍ତି ବା ପୁଅ ହେଇଛନ୍ତି ବା ବୋହୂ ହେଇଛନ୍ତି, ତ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଦାୟିତ୍ୱ ମିଳିଛି ପରିବାରରେ। କିନ୍ତୁ ମାଲିକ ନୁହଁ, ନାହଂ କର୍ତ୍ତା ହରି କର୍ତ୍ତା, ପ୍ରଭୁ ହେଉଛନ୍ତି କର୍ତ୍ତା। ଯିଏ ଯେଉଁ ଇଷ୍ଟକୁ ଭଲ ପାଆନ୍ତି, କିଏ ଜଗନ୍ନାଥଙ୍କୁ ଭଲ ପାଆନ୍ତି, କିଏ କୃଷ୍ଣଙ୍କୁ, କିଏ ରାମକୁ, ଯାହା ବି ଆପଣଙ୍କ ଇଚ୍ଛା, ଧ୍ୟାନ ଟିକେ କରନ୍ତୁ ନା। କାହିଁକିନା ଅଷ୍ଟାଙ୍ଗ ଯୋଗର ଧ୍ୟାନ ହେଉଛି ଗୋଟିଏ ପାବଚ। ଆଜି କଲେ ଆଉ କାଲି କରିବିନି, ହେଇଟା ସେମିତି ନୁହେଁ। ସବୁଦିନେ ଯେମିତି ଭୋଜନ ଶରୀରକୁ ବଞ୍ଚାଇବା ପାଇଁ ଅବସମ୍ଭାବୀ ହେଇପଡ଼ିଛି, ଯେମିତି ଭୋଜନ ପ୍ରତି ରୁଚି ଅଛି, ସେମିତି ଭଜନ ପ୍ରତି ରୁଚି ରଖନ୍ତୁ। ଦୈନନ୍ଦିନ ଭଜନ ନାହିଁ ତ ଭୋଜନ ନାହିଁ। ତ ଯଦି ଭଜନ ଆଜି କରିନି, ପ୍ରଭୁଙ୍କ ନାମସ୍ମରଣ କରିନି, ତାହେଲେ ଭୋଜନ କରିବାର ମୋର ଅଧିକାର ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ପ୍ରତ୍ୟକ୍ଷଦର୍ଶୀ ଆମ ଗୁରୁଦେବଙ୍କ ଜୀବନରେ। ଯଦି ଭଜନ ଟିକେ ନ ଶୁଣିବେ, ତାହେଲେ ସେଦିନ ସେ ଭୋଜନ କରିବେନି। ପୁଣି ସାଙ୍ଗେ ସାଙ୍ଗେ ଭକ୍ତମାନେ ଭଜନ ଆରମ୍ଭ କରିବେ, ଶୁଣିଲା ପରେ ତାପରେ ସେ ଭୋଜନ କରନ୍ତି। କତ ହନୁମନ୍ତ ବି ପତି ପ୍ରଭୁ ସୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କତ ହନୁମନ୍ତ ବି ପତି ପ୍ରଭୁ ସୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜବ ତବ ସୁମିରନ ଭଜନ ନ ହୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜବ ତବ ସୁମିରନ ଭଜନ ନ ହୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କତ ହନୁମନ୍ତ ବି ପତି ପ୍ରଭୁ ସୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ଗୋସ୍ୱାମୀ ତୁଳସୀଦାସ ମହାରାଜ କଲମ କରୁଛନ୍ତି।
ଜୟ।
ହନୁମାନଜୀ କହୁଛନ୍ତି ଭଗବାନ ରାମକୁ, ହେ ମହାପ୍ରଭୁ, କହତ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ। ପ୍ରଭୁ ତାକୁ ହିଁ ବିପଦ କହନ୍ତି। କାହାକୁ ନା ଜବତବ ସୁମିରନ ଭଜନ ନ ହୋଇ। ପ୍ରଭୁ ଯେତେବେଳେ ଆପଣଙ୍କ ଭଜନ ସ୍ମରଣ ନହେଲା, ଯେତେବେଳେ ଆପଣଙ୍କ ଭଜନକୁ ମୁଁ ସ୍ମରଣ କରିପାରିଲିନି, ତାହା ହିଁ ହେଉଛି ଜୀବନର ସବୁଠୁ ବଡ଼ ବିଫଳତା, ବଡ଼ ବିପଦ ପ୍ରଭୁ। ତେଣୁ ହେ ମହାପ୍ରଭୁ, ଯେପର୍ଯ୍ୟନ୍ତ ମୋ ମୁହଁରେ ଆପଣଙ୍କର ଦିବ୍ୟ ନାମ କୀର୍ତ୍ତନ ମୁଁ କରୁଥିଲି, ସେ ପର୍ଯ୍ୟନ୍ତ ବିପଦ ମୋର କିଛି କରିନଥିଲା। କିନ୍ତୁ ଯେତେବେଳେ ଭଜନ ଛାଡ଼ି ଭୋଜନ ପଛରେ ଗୋଡ଼େଇଲି, ବିପଦ ମାଡ଼ି ଆସିଲା। କହତ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବତବ ସୁମିରନ ଭଜନ ନ ହୋଇ। ତେଣୁ ଆଜି ସେଇ କଥା କହୁଛନ୍ତି ଦେବର୍ଷି ନାରଦ, ହେ ରାଜା ଧର୍ମରାଜ ଯୁଧିଷ୍ଠିର, ଭଜନ ହେଉଛି ମୂଳ ତ ଗୃହସ୍ଥ ଧର୍ମ ପାଇଁ। ମହତ ଜନେ ଉପାସନ କରିବ ନିତ୍ୟ କୃଷ୍ଣ ଧ୍ୟାନ। ଦେବର୍ଷି ନାରଦ ଆଜି ଆଦର୍ଶ ଗୃହସ୍ଥ କିଭଳି ଭାବରେ ଚଳିବା ଉଚିତ, ସେଇ କଥା ଧର୍ମରାଜ ଯୁଧିଷ୍ଠିରଙ୍କୁ ବୁଝେଇ କହୁଛନ୍ତି। କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଜଣେ ଗୃହସ୍ଥ ଆଉ କ'ଣ କରିବା କଥା? କୃଷ୍ଣର ଅବତାର କଥା ପୁରାଣ ଆଦି ଶାସ୍ତ୍ର ଗୀତା,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଙ୍ଗ କରିବ ସାଧୁ ସନ୍ଥେ, ଦିନ ବଞ୍ଚିବ ଶୁଣି ନୀତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁ ସଙ୍ଗତେ ଥୋଇ ମନ, ପୁତ୍ର କଳତ୍ର ଗୃହ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମ୍ପଦ ସ୍ୱପ୍ନ ପ୍ରାୟ ମଣି, ଚିତ୍ତେ ଚିନ୍ତିବ ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ।
ଶ୍ରୀମଦ ଭାଗବତ ଭଗବାନ କି ଆହା, ଦେବର୍ଷି ନାରଦ କେଡ଼େ ସୁନ୍ଦର କଥା କହିଲେ ଦେଖନ୍ତୁ।
ଜୟ।
ଦେବର୍ଷି ନାରଦ କହୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଶୁଣ ଶୁଣ, ଜଣେ ଆଦର୍ଶ ଗୃହସ୍ଥ ହେବାକୁ ହେଲେ ଭଗବାନଙ୍କର କଥା ସବୁଦିନ ଟିକେ ଶ୍ରବଣ କରିବ। କୃଷ୍ଣର ଅବତାର କଥା ପୁରାଣ ଆଦି ଶାସ୍ତ୍ର ଗୀତା, ଯେମିତି ଅଷ୍ଟାଦଶ ପୁରାଣ ରହିଛି, ସେ ପୁରାଣରେ ଭଗବାନ କେମିତି ଅବତାର ନେଲେ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଯୁଗେ ଯୁଗେ କିଭଳି ଭଗବାନ ଭକ୍ତଙ୍କ ପାଇଁ ଅବତାର ନିଅନ୍ତି, ଭଗବାନ କେମିତି ଅବତାର ନିଅନ୍ତି, କ'ଣ କ'ଣ ଅବତାର ନେଇ କରନ୍ତି ପ୍ରଭୁ, କୃଷ୍ଣର ଅବତାର କଥା ପୁରାଣ ଆଦି ଶାସ୍ତ୍ର ଗୀତା। ଗୃହସ୍ଥ ଆଶ୍ରମରେ ସବୁଦିନ ଟିକେ ଶାସ୍ତ୍ର ପାଠ ହେବା ଦରକାର। ଦୁଃଖ ଲାଗୁଛି ଆଜି ସଂସାରରେ, ଘରେ ପ୍ରାର୍ଥନା ନାହିଁ, ଭଜନ କୀର୍ତ୍ତନ ନାହିଁ, ଏକାଠି ବାପା ମା ପୁଅ ଝିଅ ବସି ଟିକେ ଶାସ୍ତ୍ର ଟିକେ ଚର୍ଚ୍ଚା କରିବା ନାହିଁ। ଆଉ ଆମେ ତ ଅଜା ଆଇକି ତଡ଼ିଦେଲେ ବୃଦ୍ଧାଶ୍ରମକୁ। ଆମେମାନେ ଯେଉଁ ପିଢ଼ି ବର୍ତ୍ତମାନ ଆପଣଙ୍କ ପାଖରେ ଅଛୁ, ମୋ ବୟସର ଯେଉଁ ମା ବାପା ମାନେ ଭାଇ ଭଉଣୀମାନେ ଅଛନ୍ତି, ଆମେ ସବୁ ଅଜା ଆଈଙ୍କଠୁ କାହାଣୀ ଶୁଣିଥିଲେ, ଜେଜେବାପା ଜେଜେମାଙ୍କ ଠାରୁ ସୁନ୍ଦର କଥା, ଭଗବାନଙ୍କ କଥା, ପୁରାଣ ଗଣ୍ଠି କଥା ଶୁଣିଥିଲେ। କିନ୍ତୁ ଆଜି ପିଲା, ଆମେ ତ ଏବେ ଆମ ବୟସର ଲୋକ ଯେଉଁମାନେ ବୃଦ୍ଧ ହେଇଗଲେ ତାଙ୍କୁ ବିଦା କରିଦେଲେ। କେଉଁଠି ଘରେ ଆଉ ତାଙ୍କର ଆସ୍ଥାନ ନାହିଁ, ତାଙ୍କ ପାଇଁ ଗୋଟେ ଆଶ୍ରମ ଖୋଲା ହେଇଛି, ସେ ହେଉଛି ବୃଦ୍ଧାଶ୍ରମ। ତେଣୁ ସିଏ ତ ପିଲା ନାତି ନାତୁଣୀକି ଛାଡ଼ି, ପୁଅ ଝିଅକୁ ଛାଡ଼ି ଯାଇକରି ସାଡ଼େ ରହିଲେ। ନାତି ନାତୁଣୀ ନା ଟିକେ ସ୍ନେହ ପାଇଲେ, ନା ଟିକେ ମମତା ପାଇଲେ, ସେ ଅଜା ଆଈ ବା ଜେଜେବାପା ଜେଜେମାଙ୍କର ସ୍ନେହ ଶ୍ରଦ୍ଧା ପାଇଲେ, ନା ପୁରାଣ କଥା ଶୁଣିଲେ। ଆଉ ଆମେ ବାପା ମା ମାନେ ଏତେ ବ୍ୟସ୍ତ ଯେ ସକାଳୁ ଉଠିଲେ ଦିନ ଗଲା ତ ଗଣି ଗଣି ଟଙ୍କାରେ, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ। କେବଳ ଟଙ୍କା ରୋଜଗାର କରିବାର ଗୋଟେ ମେସିନ୍ ସାଜିଛେ। ଆଉ ମା, ଆଜିକାଲି ତ ମା ମାନେ ବି ଏତେ ଆଳସ୍ୟ ହେଇଗଲେଣି, ଆଡ଼େ ଘରେ ରୋଷେଇ ଜଳଖିଆ କରିବେନି, ବଜାରକୁ ପଠେଇ ଦେଇକିରି ସିଆଡ଼ୁ କିଣି ଆଣିଲେ ଖାଇଦେଲେ ପଡ଼ିଲେ, କିଏ ଏତେ ପାଲା କରୁଛି? ଚାରିଟା ଇଟିଲି କି ଦୋସା ଟିକେ ନେଇଗଲେ ସକାଳ ଜଳଖିଆ ଚଳିଯାଉଛି, ପୁଣି ପିଠଉ କର, ତାକୁ ଏତେ କଥା କର, କି ଆଳସ୍ୟ। ସେଇଥିପାଇଁ ଘରେ ଘରେ ନାନାଦି ପ୍ରକାର ରୋଗ ବ୍ୟାଧି ପଶିଛି। କାହିଁକି ଆମେ ହାତରେ କଲେନି, ଅନ୍ୟଠୁ ବିକ୍ରି ହେଉଥିବା କେତେ ଶୁଦ୍ଧତା ତା ଦେହରେ ଅଛି ଆମେ ଜାଣିନେ, ତାଙ୍କୁ ଆଣିକିରି ଆମେ ଚଳେଇଦେଲେ କାମ। ଖରାବେଳେ ଦୁଇଟା ଘିତି ହେଲେ ଖାଇଦେଲେ, କିଏ ରୋଷେଇ କରୁଛି, ଗ୍ୟାସ୍ ଯିବ, ଚାଉଳ ଆଡ଼େ, ରୋଷେଇ କର, ମସଲା ବାଟେ। କି ଦୁର୍ଭାଗ୍ୟ ଆମ ଜାତିରେ ଆସି ପହଞ୍ଚିଛି, କେତେ ଆଳସ୍ୟ ପରିଣାମ ହେଇଯାଇଛି। ଆଉ ଯେଉଁ ସମୟ ବଳିଲା 24 ଘଣ୍ଟା ମୋବାଇଲ ଭିତରେ ଚଲେଇଥିବା କାମ। ତ ପିଲା ଦେଖିଲା ମାଟା ମୋର ଏଇଆ କରୁଛି, ବାପା ଏଇଆ କରୁଛନ୍ତି, ମୁଁ କାହିଁ କରିବିନି, ଆଉ ସେ କାହିଁକି ମଣିଷ ହେବ? ଆଉ ମା ବାପା ବି ଭାବୁଛନ୍ତି ଆମେ ତ ଜୀବନ ନଷ୍ଟ ହେଲା ହେଲା, ଇଏ ଭଲ ମଣିଷ ହେଇକିରି କ'ଣ ହେବ, ସିଏ ବି ନଷ୍ଟ ହେଇଯାଉ। କାହିଁକି? ଆମର ପ୍ରତ୍ୟେକ ଚାଲିଚଳନ ବ୍ୟବହାର ପିଲାଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ମାତୃଗର୍ଭରେ ଥିଲାବେଳେ ମଧ୍ୟ ପିଲାର ଉପରେ ପ୍ରଭାବ ପଡ଼ିଥାଏ ମାଆର ଚାଲିଚଳଣି, ବାପାର ଚାଲିଚଳଣି। ଆପଣ ଆଶ୍ଚର୍ଯ୍ୟ ହେବେ, ଏବେ କିଛି ଦିନ ତଳେ ଆମର ଗୁରୁଦେବଙ୍କର ଗୋଟିଏ ଆଶ୍ରମ ଅଛି କେନ୍ଦ୍ରାପଡ଼ା ଜିଲ୍ଲା ଗରାପୁର ଗ୍ରାମରେ। ସେଇଠି ଶ୍ରୀରାମଚରିତ ମାନସ ନବାନ୍ନ ପୁରାଣ ରାମନବମୀ ସମୟରେ ହୁଏ। ଆମେ ଯାଇଛୁ, ଜଣେ ଆମର ଭକ୍ତ ଲୋକ, ବ୍ରାହ୍ମଣ ଲୋକ ନିମନ୍ତ୍ରଣ କଲେ ତାଙ୍କ ଘରକୁ ଯିବା ପାଇଁ ବୁଲି। ଆମେ ଆମର ଯିଏ ମୁଖ୍ୟ ଅଛନ୍ତି ଆଚାର୍ଯ୍ୟ, ତାଙ୍କର ଅନୁମତି ନେଇ ତାଙ୍କ ଘରକୁ ଗଲୁ। ତ ଯାଇ ଯେତେବେଳେ ପହଞ୍ଚିଲୁ, ଗୋଟେ ଛୋଟ ଝିଅଟେ, ସେ ମାନେ ସେ ପୁଅଟି ଆମର ଗୁରୁଭକ୍ତ ବ୍ରାହ୍ମଣ ପିଲା, ତାର ଛୋଟିଆ ଝିଅଟେ, ତା ମା ବି ଚାକିରି କରିଛି। ସେ ଛୋଟ ଝିଅଟି ବିଛଣାରେ ଶୋଇଛି, ଖାଲି ହାତଟାକୁ ମୋଡ଼ୁଛି, ଫୁର୍ ଫୁର୍ ମାନେ ପାଟିରେ କରୁଛି ହାତଟାକୁ, କିନ୍ତୁ ବାଁ ହାତଟାକୁ ଏମିତି ଏମିତି ମୋଡ଼ୁଛି। ଆରେ ଆମେ କହିଲୁ ପିଲାଟା ଶୋଇଛି, ଏମିତି ଫୁର୍ ଫୁର୍ କ'ଣ କରୁଛି, ହାତଟାକୁ ଏମିତି ମୋଡ଼ୁଛି। ତା ମାନେ ତା ମା କହିଲା, ବାବା କଥା କ'ଣ କି, ପିଲାଟା ପେଟରେ ଥିଲାବେଳେ ମୁଁ ତ ସ୍କୁଟି ଚଲେଇକିରି ସବୁଦିନେ ଅଫିସ୍ ଯାଏ, ତାର ପ୍ରଭାବ ତା ଉପରେ ପଡ଼ିଛି, ଏବେ ତାର ଅବଚେତନ ଅବସ୍ଥାରେ ସେ ମଧ୍ୟ ହାତକୁ ମୋଡ଼ୁଛି, ଫୁର୍ ଫୁର୍ କରୁଛି। ଆପଣ ଆଶ୍ଚର୍ଯ୍ୟ ହେବେ। ତା ମାନେ ପେଟରେ ପିଲା ଥିଲାବେଳେ ଆମେ ଯେମିତି ଆଚରଣ କରିବା ତାଙ୍କ ଉପରେ ତାର ପ୍ରଭାବ ପଡ଼ିବେ। ଇଏ ହେଉଛି ପ୍ରତ୍ୟକ୍ଷ ଆମେ ଦେଖିଥିବା କଥା ଆପଣଙ୍କୁ କହୁଛୁ। ଏବେ ସେ ଛୋଟ ପିଲା, ତା ବାପା ମା ଅତ୍ୟନ୍ତ ଭଲ, ଭଦ୍ର, ସବୁ ବହୁତ ଭଲ ପରିବାର, ସେ ଗୁରୁଭକ୍ତ ବ୍ରାହ୍ମଣ ଲୋକ, କିନ୍ତୁ କାର୍ଯ୍ୟ କରନ୍ତି। ମାଆଟା ଯେତେବେଳେ ଚାକିରିକି ଯାଉଛି ସେ ଗାଡ଼ି ଚଲେଇ ଯାଏ, ତା ଗାଡ଼ି ଚଲେଇ ଯିବାରୁ ତା ପ୍ରଭାବ ସେ ଛୁଆ ଉପରେ ପଡ଼ିଛି। ତେଣୁ ଆମମାନଙ୍କର ପ୍ରତ୍ୟେକ ଚାଲିଚଳନ ପିଲାଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ପିଲା ବଡ଼ ହେଇଗଲେ ଦୁଷ୍ଟ ହେଲା ବୋଲି ମା ବାପା ବଡ଼ ବ୍ୟସ୍ତ ହେଉଛନ୍ତି, ପିଲା ଆଇ ତମେ ତ ସେ ଦୁଷ୍ଟାମି କାମ କରିଥିବାରୁ ତୁମ ପିଲା ଦୁଷ୍ଟ ହେଲା। ଏବେ ତାକୁ ସଂସ୍କାରିତ କରିବା ପାଇଁ ଉଚିତ ଶିକ୍ଷା ଦିଅନ୍ତୁ, ଭଲ ଶିକ୍ଷା ଦିଅନ୍ତୁ, ତେବେ ଯାଇ ଆପଣଙ୍କର କଲ୍ୟାଣ ହେବ।
ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।